ବିବାଦ ଘେରରେ ବିଜୁ ଜନତା ଦଳର ସଭାପତି ନିର୍ବାଚନ। କାହିଁକି ନିର୍ବାଚନ ପରେ କାର୍ଯ୍ୟକାରିଣୀ କମିଟି ପ୍ରକାଶ କଲେନି ନବୀନ? ଏଥର ସଭାପତି ନିର୍ବାଚନ ପୂର୍ବରୁ ଗଠନ ହୋଇନି କି 80 ଜଣିଆ କାର୍ଯ୍ୟକାରିଣୀ କମିଟି? ନା ଦଳରେ ବିଦ୍ରୋହ ଆଶଙ୍କାରେ କମିଟି ପ୍ରକାଶ ନ କରିବା ନବୀନଙ୍କ ନୂଆ ରଣନୀତି? କାର୍ଯ୍ୟକାରିଣୀ ପ୍ରକାଶ ନ ହେବା ସୂଚାଉଛି କି ନବୀନଙ୍କ ନିୟନ୍ତ୍ରଣ ବାହାରେ ଦଳ? ନବମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନବୀନ। ତେବେ ପ୍ରଥମ ଥର ପାଇଁ ଏ ନିର୍ବାଚନ ପ୍ରକ୍ରିୟା ଆସିଛି ବିବାଦ ଘେରକୁ। ନିୟମ ଅନୁଯାୟୀ ବିଜେଡିର 355 ଜଣିଆ ରାଜ୍ୟ ପରିଷଦ ମଧ୍ୟରୁ 80 ଜଣଙ୍କୁ ନେଇ କାର୍ଯ୍ୟକାରିଣୀ ଗଠନ ହେବା କଥା। ଏହି 80 କାର୍ଯ୍ୟକାରିଣୀ ସଦସ୍ୟ ହିଁ ଦଳ ସଭାପତି ନିର୍ବାଚନ କରିବା କଥା। ଏହାଛଡ଼ା ଅଧାରୁ ଅଧିକ ଜିଲ୍ଲା ସଭାପତି ସମର୍ଥନରେ ମଧ୍ୟ ସଭାପତି ନିର୍ବାଚନ ହୋଇପାରିବେ ବୋଲି ନିୟମ ରହିଛି। ଏଥର ସଭାପତି ନିର୍ବାଚନ କେଉଁ ଆଧାରରେ ହେଲା ତାହା ପ୍ରଶ୍ନ ଘେରରେ। କାରଣ ଏଥର ବିଜେଡିରେ ଏହି 80 ଜଣିଆ କାର୍ଯ୍ୟକାରିଣୀ ଗଠନ ହୋଇଛି କି ନାହିଁ ତାହା ଜଣାନାହିଁ। ଯଦି କାର୍ଯ୍ୟକାରିଣୀ ଗଠନ ହୋଇଛି, ତାହେଲେ ପୂର୍ବ ସଭାପତି ନିର୍ବାଚନଗୁଡ଼ିକ ପରି ତାହା ସଭାପତି ଘୋଷଣା ହେବା ପରେ କାହିଁକି ଦଳ ପକ୍ଷରୁ ପ୍ରକାଶ କରାଗଲା ନାହିଁ? ତାଲିକା ପ୍ରକାଶ କଲେ ଦଳରେ ଦେଖାଦେଇଥିବା ଅସନ୍ତୋଷ କାଳେ ବିଦ୍ରୋହର ରୂପ ନେବ, ସେଥିପାଇଁ କାର୍ଯ୍ୟକାରିଣୀ ଗଠନ କରା ନଯାଇ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ସଭାପତି ନିର୍ବାଚନ କରାଗଲା କି? ନା ଦଳରେ ବିଦ୍ରୋହ ଆଶଙ୍କାରେ କମିଟି ପ୍ରକାଶ ନ କରିବା ନବୀନଙ୍କ ନୂଆ ରଣନୀତି? ଏମିତିରେ ତ ଦଳ ଭିତରେ ଅସନ୍ତୋଷ ଜଳଜଳ ଦିଶୁଛି, ଯେଉଁଥିପାଇଁ 15 ଜିଲ୍ଲାରେ ସଭାପତି ଚୟନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକୁ କିଛି ନେତା ସ୍ୱୀକାର ମଧ୍ୟ କରିଛନ୍ତି।
ଦଳ ଭିତରେ ତ ନିହାତି ଭାବରେ କିଛି କନ୍ଦଳ ରହେ। ସମସ୍ତଙ୍କର ଆଶା ଆକାଂକ୍ଷା ଯାହା ରହିଛି ସବୁ ପୂରଣ କରିବା ବି ସମ୍ଭବ ହେଇପାରିନି। ତେଣୁ ଯାହା ବି କିଛି ଅଛି ତାକୁ ନିହାତି ଭାବରେ ଆମର ଯେଉଁମାନେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅଛନ୍ତି ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଚର୍ଚ୍ଚା ଦଳ ବିଷୟରେ, ଦଳ ଆମେ ଗୋଟେ ଦଳ, ଆମେ ରାଜ୍ୟର ବୃହତ୍ତମ ଦଳ ଆଞ୍ଚଳିକ ଦଳ ଭାବରେ, ତେଣୁ ଆମ ଦଳ ସମ୍ପର୍କରେ ଚର୍ଚ୍ଚା ହେଉଛି। ଏଇଟା ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ବାର ବାର କହୁଛି ଯେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁଠି ଯେଉଁ ବ୍ୟକ୍ତି ଦ୍ୱାରା, ଯେଉଁ ଅନୁଷ୍ଠାନ ଦ୍ୱାରା, ଯେଉଁ ଦଳ ଦ୍ୱାରା ବା ଯେଉଁ ସରକାର ଦ୍ୱାରା କୌଣସି କାର୍ଯ୍ୟ ହେବ, ଆମେ ତାକୁ ବରଦାସ୍ତ କରିବୁ ନାହିଁ।
କାର୍ଯ୍ୟକାରିଣୀ ପ୍ରକାଶ ନ ହେବା ସୂଚାଉଛି କି ନବୀନଙ୍କ ନିୟନ୍ତ୍ରଣ ବାହାରେ ଦଳ? କାରଣ ପୂର୍ବରୁ ନବୀନଙ୍କ ପସନ୍ଦ ପାଣ୍ଡିଆନଙ୍କୁ ଦଳର ନେତାମାନେ ଖୋଲାଖୋଲି ନାପସନ୍ଦ କରିଛନ୍ତି, ତାହା ପୁଣି ଖୋଦ୍ ନବୀନ ନିବାସ ଭିତରେ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ତ ଏଭଳି ସ୍ଥିତିରେ ନବୀନ ଆଗକୁ ଯେଉଁ କାର୍ଯ୍ୟକାରିଣୀ କମିଟି ପ୍ରକାଶ କରିବେ, ତାହା ଦଳରେ ଦାନା ବାନ୍ଧିଥିବା ଅସନ୍ତୋଷକୁ କେଉଁ ରୂପ ଦେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ ପ୍ରଧାନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।